ଭାରତ ମାତା କି। ଆଜିର ଏଇଥରର ଲୋକସଭା ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ କରାଯାଇଥିବା ଇଏ ପ୍ରଚାର ସଭାର ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ ନାଉରୀ ବାବୁ, ମୋତିଲାଲ ବାବୁ, ଆମ ଉତ୍ତରପ୍ରଦେଶର ଦୁଇ ଜଣ ବରିଷ୍ଠ ନେତା ଠାକୁର ଜୟବୀର ସିଂ, ସୁଶୀଲ ସିଂ, ଆମର ବିଧାୟକ ବନ୍ଧୁ ମୁକେଶ ମହାଲିଙ୍ଗ, ତାଙ୍କ ସାଙ୍ଗରେ ଉପସ୍ଥିତ ଥିବା ଯୁବ ନେତା ଇରାଶିଷ ଆଚାର୍ଯ୍ୟ, ଆମ ସ୍ଥାନୀୟ ନେତା ରାଧେଶ୍ୟାମ ବାରିକ, ରାମଚନ୍ଦ୍ର ମେହେର, ଯୁଗଲ ଭାଇ, ଆମର ଏଠି ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ମା ମାନେ, ଯୁବକ ସାଥୀମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ଏଇଟା ଆମର ଶେଷ ନିର୍ବାଚନ ସଭା। ଆପଣମାନେ ଏତେ ସଂଖ୍ୟାରେ ଏତେ ସମୟ ଧରିକି ଏଇଠି ଆଶୀର୍ବାଦ କରିବା ପାଇଁ ଏକାଠି ହେଲେ, ମତେ ବି ଆପଣମାନେ ଆଶୀର୍ବାଦ କରିବେ, ମତେ ଆପଣ ଆଶୀର୍ବାଦ କରିବେ, ମୁଁ ଲୋକସଭାକୁ ଯିବି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମା ମାନେ ଆଶୀର୍ବାଦ କରିବେ କି ନାଇଁ କରିବ? ହୁଳହୁଳି ଦେଇକି ଆଶୀର୍ବାଦ କର। ବନ୍ଧୁଗଣ, ଓଡ଼ିଶା ବିଧାନସଭାରେ ବି ସରକାର ହବ। ମୁଁ କଣ ଦୁଇ ତିନିଟି କଥା କେବଳ କହିକି ଯିବା ପାଇଁ ଚାହୁଁଛି। ରେଙ୍ଗାଳିରେ ନୂଆ ନିର୍ବାଚନ ମଣ୍ଡଳୀ ହେବା ପରେ କିମ୍ବା ଆମର ଝାରସୁଗୁଡ଼ା ଥିବାବେଳେ ମୁଁ ଏ ଅଞ୍ଚଳ ପ୍ରତିନିଧିତ୍ୱ କରିଥିଲି, ଏମପି ଅଞ୍ଚଳ ଥିଲି। ଓଡ଼ିଶାରେ କେହି କେବେ ମନ୍ତ୍ରୀ ହେଇନାହାନ୍ତି। ନାଉରୀ ବାବୁ ଅନୁରୋଧ କରିଥିଲେ ଓଡ଼ିଶାରେ ସରକାର କରିବା ପାଇଁ। ଓଡ଼ିଶାରେ ଆପଣ ସରକାର କରନ୍ତୁ, ନାଉରୀ ବାବୁ ସେ ସରକାର ଗୋଟେ ବଡ ଭୂମିକାରେ ରହିବେ, ବଡ ଭୂମିକାରେ ରହିବେ। ରେଙ୍ଗାଳିର ସମସ୍ୟା କଣ ମୁଁ ଜାଣେ। ଏଠି ଯୋଉମାନେ ଆମର ପ୍ରତିଦ୍ୱନ୍ଦିତା ଅଛନ୍ତି କରୁଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଏ ସଖୀ କଣ୍ଡେଇକୁ ଏମଏଲଏ କଲେ ଦୁଇ ପ୍ରକାର ମାଫିଆ ମାନେ ଏଠିକାର ଠିକାଦାର ମାନଙ୍କର ଦଲାଲି କରିବେ, ଫ୍ୟାକ୍ଟ୍ରି ବାଲାର ଦଲାଲି କରିବେ, ଲୋକମାନଙ୍କର ଜମିରେ ପାଉଁଶ ପକେଇକି ପକେଟ ଗରମ କରିବେ। ଏଇଟା ହବା ପାଇଁ ଦେଲେ ବନ୍ଦ କରିବେ ନା ନାହିଁ? ମାନଙ୍କ ମାନେ ବନ୍ଦ ହବ ନା ନାହିଁ? ମୁଁ ଆପଣଙ୍କ ସାଙ୍ଗରେ ଅଛି। ନାଉରୀ ବାବୁ ରହିବେ, ମୁଁ ରହିବେ। ଏ ଅଞ୍ଚଳ ମୂଳ ସମସ୍ୟା ଏ ଅଞ୍ଚଳ ଯୁବକର କର୍ମ ନିଯୁକ୍ତି। ହଁ କି ନାହିଁ କହିଲେ ଭାଇମାନେ? ଏ ଅଞ୍ଚଳ କର୍ମ ନିଯୁକ୍ତି ପ୍ରସଙ୍ଗ ନା ନାହିଁ? ସମସ୍ୟା ନା ନାହିଁ? ଏ ଅଞ୍ଚଳ ଯୁବକକୁ ରୋଜଗାର ଦେବାକୁ ପଡ଼ିବ ନା ନାହିଁ? ଏ ଅଞ୍ଚଳର କଳକାରଖାନା ଏ ଅଞ୍ଚଳ ଲୋକମାନଙ୍କ ହିତରେ ଆସିବା ଦରକାର। ବନ୍ଧୁଗଣ, ବହୁ ସଂଖ୍ୟାରେ ମା ମାନେ ଏଠି ଅଛନ୍ତି। ପିଇବା ପାଣି ପାଇପରେ ଆସୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ଏ ଅଞ୍ଚଳରେ ଡାକ୍ତରଖାନା ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, କାମ ଧନ୍ଦା ଏଠି ମିଳୁଛି? ସେମାନେ 24-25 ବର୍ଷ ଶାସନ ରହିଲେ। ଠିକାଦାରୀ କରିବା, କମ୍ପାନୀର ଦଲାଲି କରିବା, ପାଉଁଶ ଲୋକମାନଙ୍କ କ୍ଷେତରେ ପକେଇକି ଦାଦାଗିରି କରିବା, ଏଇଟା ରାଜନୀତି ନୁହେଁ। ଏ ରାଜନୀତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, କିଛି ମାଫିଆ ଓଡ଼ିଶାକୁ କବ୍ଜା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେ ମାଫିଆ ମାନଙ୍କୁ ସାବାଡ଼ କରାଯିବ, ସାବାଡ଼ କରାଯିବ, ସେମାନଙ୍କୁ ଠିକ କରାଯିବ। ବନ୍ଧୁଗଣ, ବିଜେପି ସରକାର ହବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। ମାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। ବିଡ଼ି ପତ୍ର ଶ୍ରମିକ ମାନଙ୍କୁ ତାଙ୍କର ଯୋଉ ପିଏଫ ସମସ୍ୟା ଅଛି, ପିଏଫ ସମସ୍ୟାକୁ ଖୁବ ଶୀଘ୍ର ସବୁ ଶ୍ରମିକ ମାନଙ୍କର ସମସ୍ୟାକୁ ସମାଧାନ କରାଯିବ। ଏ କଥାକୁ ଦେଶର ଗୃହମନ୍ତ୍ରୀ ଏଇଠି କହିକି ଯାଇଛନ୍ତି ସମ୍ବଲପୁର ସଭାରେ। ବିଡ଼ି ବିଡ଼ାକୁ 2 ଟଙ୍କା କିଣାଯିବ, ଆଗ ଟଙ୍କେ 60 କିଣା ହଉଛି। ଏବେ ଭତ୍ତା କେତେ ଟଙ୍କାରେ ମିଳୁଛି? ଭତ୍ତା ହଜାରେ କି ନାହିଁ? ହଜାରେ। ବିଜେପି ସରକାର ହେଲେ ଭତ୍ତା 3000 ଟଙ୍କା ହବ, 3000 ଟଙ୍କା।
ଏଠି ପ୍ରଧାନମନ୍ତ୍ରୀ ଆବାସରେ ଆଉ ଗରିବ ଲୋକଙ୍କୁ ଘର ଦରକାର କି ନାହିଁ? ଘର ଦରକାର। ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ 15 ଲକ୍ଷ ନୂଆ ଘର ହବ। 15 ଲକ୍ଷ ଘରେ ଏଇଠି ବିଜେପି ସରକାର ହବ। 300 ୟୁନିଟ ମାଗଣାରେ ବିଜୁଳି ଦିଆଯିବ। ବଳକା ବିଜୁଳି 300 ୟୁନିଟ ଉପରେ ଲୋକମାନେ ଉତ୍ପାଦିତ କରିକି, ଜେନେରେଟ କରିକି, ବିକ୍ରି କରିକି ଦୁଇ ପଇସା କମେଇ ବି ପାରିବେ। ଶୌଚାଳୟ ହବ, ଏଲପିଜି କନେକ୍ସନ ଲାଗିବ, ପାଇପରେ ପାଣି ଆସିବ, ଧାନ କ୍ୱିଣ୍ଟାଲ 3100 ହବ, ଭତ୍ତା 3000 ଟଙ୍କା ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହବ। ଏ କଲ୍ୟାଣକାରୀ ସରକାରକୁ ଓଡ଼ିଶାରେ ବନେଇବା 25 ବର୍ଷ ବହୁତ ବଡ ସମସ୍ୟା। ମୁଁ 25 ବର୍ଷ ତଳ କଥା ମନେ ପକାଉଛି, ଇଏ ରେଙ୍ଗାଳି ବ୍ଲକରେ ଚେହେରା ପରିବର୍ତ୍ତନ ହେଇଛି, କିନ୍ତୁ ଲୋକମାନେ ଯୋଉ ଦରିଦ୍ରତାରେ ଥିବା କଥା ରହିଛନ୍ତି, ଥିଲେ, ଆଜି ବି ସେ ଦରିଦ୍ର ଅଛନ୍ତି। କିଛି ଫରକ ହେଇଛି କି ଭାଇ ଭଉଣୀ ମାନେ? କିଛି ଫରକ ହେଇଛି? କିଛି ଦଲାଲ ମାନଙ୍କର ପକେଟ ଗରମ ହେଇଛି, ସେମାନଙ୍କର କୋଠା ବନିଛି, କିନ୍ତୁ ସାଧାରଣ ଲୋକର କୌଣସି ଉନ୍ନତି ହେଇନି। ଜଳସେଚନ ନାହିଁ ଅଞ୍ଚଳରେ, ଲୋକମାନଙ୍କୁ କାମ ଧନ୍ଦା ନାହିଁ। ୟାର ଉନ୍ନତି କରିବା ପାଇଁ ହେଲେ ନରେନ୍ଦ୍ର ମୋଦି ନିଜେ ଆହ୍ୱାନ ଦେଇଛନ୍ତି। ଆପଣମାନେ କଂଗ୍ରେସକୁ ଅତୀତରେ ସେବା କରିବାର ସୁଯୋଗ ଦେଲେ, ଆପଣମାନେ ବିଜୁ ଜନତା ଦଳକୁ 25 ବର୍ଷ ହେଲା ଶାସନ ଦାୟିତ୍ୱ ଦେଇଛନ୍ତି। ଆପଣ ଥରେ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ଆମ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, ଏକ ନମ୍ବର ରାଜ୍ୟ କରିବୁ। ବନ୍ଧୁଗଣ, ସେଇଥିପାଇଁ ଦୁଇଥର ପଦ୍ମରେ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି। ଓଡ଼ିଶାରେ ତା ପୂର୍ବରୁ ଗୋଟିଏ ଦୁଇଟି କଥା କହିବି। ଯୋଉମାନଙ୍କର ପାଖରେ ଯୋଜନା ନାହିଁ, ଲୋକମାନଙ୍କୁ ଅତ୍ୟାଚାର କଲେ, ଯୋଉମାନେ ଲୋକଙ୍କୁ ଲୁଟ କଲେ, ସେମାନେ ଭାବୁଛନ୍ତି ଅର୍ଥ ବଳକୁ ଲଗେଇକି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇ ଦେବେନି। ସେମାନେ ଓଡ଼ିଶାରେ ଏକ ସୁଶାସନ ଆଣିବାର ବାଧକ ହେବେ। ତାଙ୍କୁ ଏଥର ଆଗାମୀ 48 ଘଣ୍ଟାରେ ଜବାବ ଦେବାର ଆବଶ୍ୟକତା ଅଛି। ଭାଇ ଭଉଣୀମାନେ, ଜବାବ ଦେବାର ଆବଶ୍ୟକତା ଅଛି। ଜବାବର ରାସ୍ତା ମୁଁ ଆପଣଙ୍କୁ ବତାଉନି, ମୁଁ ଗୋଟିଏ କଥା କେବଳ ପଚାରୁଛି। ଦିନ ରାତି ଏକାକାର କରିକି ଆମର ନାଗରିକ ମାନେ, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକ ମାନେ ଜବାବ ଦେବା ପାଇଁ ରେଡି ନା ନାହିଁ? ରେଡି ନା ନାହିଁ? ରାତି ଦିନ ଏକାକାର କରିବା ଏଇଠି। ତୁମେ ନାଲି ଆଖି ଆଉ ଚାଲିବ ନାହିଁ, ତୁମ ଯୋଉ ଦାଦାଗିରି ଆଉ ଚାଲିବ ନାହିଁ। ତୁମେ ଏଇଠି ଏଇ କାହିଁ କହୁଛ? ବନ୍ଧୁଗଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଅବସ୍ଥାରେ ନାହାନ୍ତି। ମୋ ପାଖରେ କିଏ ଠିଆ ହେଇଛି ନା ମୁଁ ଏକୁଟିଆ କହୁଛି? ମୁଁ ଏକା ଅଛି ନା ମୋ ପାଖରେ କିଏ ଠିଆ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଭଡାଟିଆ ଲୋକ ଠିଆ ହେଇଛି। ଯେମିତି ଆମେ ମାଇକ୍ ଭଡାରେ ଆଣିଯିବ କି ନାହିଁ? ଏ ମାଇକ୍ ତୁ ଭଡାରେ ଦେଇଛୁ କି ନାହିଁ? ଏ ମାଇକ୍ ବାଲା ଭଡାରେ ଦେଇଛି, ଯୁଗଳ ଭାଇ ତାକୁ ଭଡାରେ ଆଣିଥିବ। ମାଇକ୍ ବାଲା ସିନା ଭଡାରେ ମାଇକ୍ ଟା ଲଗେଇଦବ, ଇଏ ଭଡାରେ ଲୋକ ଆଣିକି କହିବାର କେବେ ଆପଣ ଶୁଣିଛନ୍ତି? ମାଇକ୍ ଟା ଭଡାରେ ଆଣିବା, ସେ ଭଡାରେ ଲୋକ ଆଣିବା କି? ସେ ଭଡାଟିଆ କହୁଛି ମୁଁ ଓଡ଼ିଶାର ମାଲିକ ହେବି। ଓଡ଼ିଶାର ନେତା ଓଡ଼ିଆ ହବ ନା ଭଡାଟିଆ ହବ? ନା ମୁଁ ଶୁଣିପାରିଲିନି। ଓଡ଼ିଶାର ନେତା କିଏ ହବ?
ଇଏ ଭଡ଼ାଟିଆ କିଏ? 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 ଓଡ଼ିଶାର ନେତା କରେଇଦେବା, କରେଇଦେବା, କରେଇଦେବା। ଆରେ ବୀର ସୁରେନ୍ଦ୍ର ସାଏର ଦାୟଦ ମାଟି, ଛବିଲ ସାଏର ଦାୟଦ ମାଟି ଇଂରେଜ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା। ଇଏ ତାମିଲ ଭଡ଼ାଟିଆ ଓଡ଼ିଶାକୁ ଖଣି ଖଦାନକୁ ଲୁଟ୍ କରିବା ପାଇଁ, ଖଣି ଖଦାନକୁ ଲୁଟ୍ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଅଛି, ଓଡ଼ିଆ ଲୋକ ତାର ଜବାବ ଦେବ। ଓଡ଼ିଶାର ନେତା ଓଡ଼ିଆ ଲୋକ ହବ। ଯିଏ ଏତେ ହିଂସ୍ର, ମୁଁ ଆଜି ରଙ୍ଗାଇର ଖୋଲା ମଇଦାନରେ ଚୁନୌତି ଦଉଛି, ନବୀନ ବାବୁ, ତୁମର ଦିନ ଶେଷ ହେଇଗଲା। 4 ଜୁନରେ ତୁମର ଏକ୍ସପାୟରି ଡେଟ୍ ହେଇଗଲା, ଏଇଟା ପ୍ରଧାନମନ୍ତ୍ରୀ କହିଛନ୍ତି। 10 ଜୁନରେ ବିଜେପି ସରକାର ହେବ। ପ୍ରଥମ 10ଟି ନିଷ୍ପତ୍ତି ଭିତରୁ ଚିଟ୍ ଫଣ୍ଡ ଦୁର୍ନୀତିର ସଂଶ୍ଳିଷ୍ଟ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିଷ୍ପତ୍ତି ହେବ। ଧାନ କୁଇଣ୍ଟାଲ 3100 ଟଙ୍କା ହେବାର ନିଷ୍ପତ୍ତି ହେବ। ମା ମାନଙ୍କୁ 50,000 ଟଙ୍କା ଦେବାର ନିଷ୍ପତ୍ତି ହେବ। 10 ନମ୍ବର ନିଷ୍ପତ୍ତି ହେବ, ସାମ୍ବାଦିକ ବନ୍ଧୁମାନେ ଲେଖିକି ରଖ। ମୁଁ ଖୋଲା ମଇଦାନରେ କହୁଛି, ଏ ପବିତ୍ର ବୀର ସୁରେନ୍ଦ୍ର ସାଏର ରଙ୍ଗାଳି ମାଟିରୁ କହୁଛି, ସ୍ୱର୍ଗୀୟ ନବ ଦାସ ହତ୍ୟାର ମାମଲାକୁ ଓଡ଼ିଶାର ବିଜେପି ସରକାର ସିବିଆଇ କୁ ଦବ। ଥରେ ପାଣି ପାଣି, କ୍ଷୀର କ୍ଷୀର ସ୍ପଷ୍ଟ ହଉ। ଶାସକ ଦଳର ମନ୍ତ୍ରୀ ଗୁଳିରେ ହତ୍ୟା ହବ, ପୋଲିସ ଗୁଳିରେ ହତ୍ୟା ହବ। ନବୀନ ବାବୁ, ଆପଣ ଗୃହମନ୍ତ୍ରୀ, ଉତ୍ତର ଅଛି ଆପଣଙ୍କ ପାଖରେ? ଉତ୍ତର ନାହିଁ ଆପଣଙ୍କ ପାଖରେ। ଆମେ ଆସିଲେ ଏଇଠି 10 ନମ୍ବର ନିର୍ଣ୍ଣୟ ହେବ। ନବ ଦାସ, ସ୍ୱର୍ଗୀୟ ନବ ଦାସ ଏ ଅଞ୍ଚଳର ପ୍ରତିନିଧି ଥିଲେ, ଏ ଅଞ୍ଚଳ ନେତୃତ୍ୱ କରୁଥିଲେ। କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କଲା, କଣ ଉଦ୍ଦେଶ୍ୟ ଥିଲା, କେତେ ଟଙ୍କାର କାରବାର ହେଇଥିଲା, କଣ ବିବାଦ ଛିଡି ନଥିଲା, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ଇଏ ଭଡ଼ାଟିଆ ମାନେ, କ୍ରୀତଦାସ ମାନେ, ଯୋଉମାନେ ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ବନ୍ଦ କରେଇଲେ, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ପ୍ରତିବାଦ କରୁଥିବା ଓକିଲ ମାନଙ୍କୁ ଯେଉଁମାନେ ମାରପିଟ କରେଇଲେ, ସେଇମାନେ ଭାବୁଛନ୍ତି ସମ୍ବଲପୁରରୁ ସେମାନେ ବୋକା ବନେଇକି ପଳେଇ ପାରିବେ। ସେମାନଙ୍କର ସ୍ଥାନ ଜେଲରେ ଅଛି ବନ୍ଧୁଗଣ, ଜେଲରେ ଅଛି। ଇଏ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ, ଆମ ଅଞ୍ଚଳର ବିକାଶ ଆମ ଅଞ୍ଚଳ ଯୁବକମାନଙ୍କ ଦ୍ୱାରା ହବ। ତେଣୁ ଏଇ ପାଇଁ ମୁଁ ନିବେଦନ କରିବା ପାଇଁ ଆସିଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ବିଜେପି ସରକାର ହବ। ବନ୍ଧୁଗଣ, ମୋର ଶେଷ ନିର୍ବାଚନ ସଭା। ଆରେ କହି ତ ସାରିନା, ସିବିଆଇ ଇନକ୍ୱାରି ହେବ କହି ସାରିନା। ମାଇକ୍ ଶୁଣିଲା? ଆଉ ଥରେ କହିବି, ଶୁଣିଲେ ଭାଇ ମାନେ, ସିବିଆଇ ଇନକ୍ୱାରି ହବ। ନବ ବାବୁ ହତ୍ୟାକାଣ୍ଡ ସିବିଆଇ ଇନକ୍ୱାରି ହବ। ସେ ମାଇକ୍ ବାଲାକୁ ଚାଲାକ ଥିଲା, ସିଏ ବି ଚାହୁଁଛି ସିବିଆଇ ଇନକ୍ୱାରି। ସେ ଲାଗିଲା ଯେ କାଳେ ସାମ୍ବାଦିକ ବନ୍ଧୁମାନେ ଶୁଣି ପାରୁନଥିବେ, ମୁଁ ଆଉ ଥରେ କହିଦିଏ। ମୁଁ ଆଉ ଥରେ କହୁଛି, ବିଜେପି ସରକାର ହବ, 1 ନମ୍ବର ନିର୍ଣ୍ଣୟ ହବ ଧାନ କୁଇଣ୍ଟାଲ 3100 ଟଙ୍କା। 10 ନମ୍ବର ନିର୍ଣ୍ଣୟ ହବ, ଓଡ଼ିଶାର ରାଜନୀତିକ ହିଂସା ଗୁଡ଼ିକ ଯୋଉ ହେଇଛି ତାର ସିବିଆଇ ଇନକ୍ୱାରି ହେବ। 1 ନମ୍ବର ତାଲିକାରେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ନବ ବାବୁଙ୍କର ହତ୍ୟା କେ ପରିସ୍ଥିତି ହେଲା, ତାର ସିବିଆଇ ଇନକ୍ୱାରି ହେବ। ବନ୍ଧୁଗଣ, ମୁଁ ଶେଷ ନିର୍ବାଚନ ସଭାରେ ନିବେଦନ କରିକି ଯାଉଛି, ଓଡ଼ିଶାକୁ 1 ନମ୍ବର କରିବା ପାଇଁ ହେଲେ, ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ, ଓଡ଼ିଶାକୁ ଦେଶର ପ୍ରମୁଖ ରାଜ୍ୟ ଭାବେ ତିଆରି କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କର ଯୋଜନାର ଆବଶ୍ୟକତା ଅଛି। ମୋର ପୁରା ବିଶ୍ୱାସ ଆପଣମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ, ନରେନ୍ଦ୍ର ପକେଇକି ଏମପି ପାଇଁ ପଦ୍ମ ଫୁଲରେ ଭୋଟ ଦେବେ, ଏମଏଲଏ ପାଇଁ ପଦ୍ମ ଫୁଲରେ ଭୋଟ ଦେବେ। ମାନେ ଆଉଁସିବେ, ଗୁଣ୍ଡୁଚି ମୂଷା ରୂପ ଆଦର କରିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନାୟକଙ୍କୁ ଆପଣ ଆଶୀର୍ବାଦ କରିବେ, ଓଡ଼ିଶାରେ ସରକାର ହବ, ଆପଣଙ୍କ ସରକାର ହବ, ଆପଣଙ୍କ ସେବା ପାଇଁ ସରକାର ହବ। ଏ ସବୁ କହିବାର ଆପଣମାନେ ଅବସର ଦେଲେ। ଏ ଆଜି ଆମର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଇଏ ଶେଷ ପ୍ରଚାର ସଭା। ଏଇଠୁ ମୁଁ ଯିବି ସମ୍ବଲପୁରରେ ପ୍ରେସ କନଫରେନ୍ସ ମାଧ୍ୟମରେ ମୁଁ ଶେଷ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।